ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ସନ୍ଧ୍ୟାବେଳେ ହିଁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ସନ୍ଧ୍ୟାବେଳେ ଆଜି ଆରମ୍ଭ କଲି ବ୍ଲଗ୍ଟା। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। କିଛି ହିଁ କାରଣ ନାହିଁ ଏମିତି ହିଁ ବ୍ଲଗ୍ ଆରମ୍ଭ କରିବାରେ। ଦିନ ସାରା ଯେହେତୁ କିଛି ବି ବ୍ଲଗ୍ କରିନଥିଲି, ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ସନ୍ଧ୍ୟାବେଳେ ପଳେଇ ଆସିଲି କି ମୁଁ ଟିକେ ଭିଡ଼ିଓ ହିଁ ବନେଇ ନେବା। ଆଉ ଏଇ ଯେଉଁ ବର୍ଷା ପାଗକୁ, ବର୍ଷା ତ ଆଜି ସକାଳେ ହିଁ ବର୍ଷା ହେଇଥିଲା, ଏବେ ତ ବର୍ଷା ନାହିଁ। ଯାହା ବି ଆଜି ପାଗଟା ଟିକେ ମାନେ ମସ୍ତ ପାଗ ଦେଇଛି, ସେଥିପାଇଁ ଗରମା ଗରମ ପକୁଡ଼ିର ମଜା ନେବା। ଆସନ୍ତୁ ପକୁଡ଼ି ତିଆରି କରିଦେବା। କ'ଣ କେମିତି କରୁଛି ମୁଁ ପକୁଡ଼ି, ଆପଣମାନଙ୍କ ସହିତ ସେୟାର ହିଁ କରିଦେଉଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ବି ନେଉଛି। ଆପଣମାନଙ୍କ ସହିତ ଯାହା ବି କଲାବେଳକୁ ମୁଁ ତ ସେୟାର ହିଁ କରୁଛି ନା। ଭାବିଲି କି ପକୁଡ଼ି ତ କରିବି, ଆପଣମାନଙ୍କ ସହିତ ହିଁ ସେୟାର ହିଁ କରିନେବି। ଆପଣମାନେ ଯାହା ମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ସବୁବେଳେ। ଯେଉଁ ନୂଆ ନୂଆ ଭିଡ଼ିଓ ହିଁ ଛାଡ଼ୁଛି, ଆପଣମାନେ ଏନ୍ଜୟ ହିଁ କରନ୍ତୁ। ଏଇଠି ପକୁଡ଼ି ପ୍ରୋସେସିଂ ଆରମ୍ଭ ହିଁ କରିଦେଇଛି। ଫାଷ୍ଟ ନେଇଯାଇଛି କିଛି ଆଳୁ, ତା ସହିତ କିଛି ପିଆଜ ନେଲି। ଆଳୁ ପିଆଜର ପକୁଡ଼ି ନା ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ହିଁ ବନେଇକି ଖାଆନ୍ତୁ, ନିଶ୍ଚିତ ଜାଣିପାରିବେ। ଏଠି ତେଲ ବସେଇକି ଗ୍ୟାସ୍ ଅନ୍ ବି କରିଦେଲି। ତାପରେ ଏଠି ପିଆଜକୁ ଭଲସେ ମାନେ ଟିକେ ଦଳି ଦେଲି ବା ଚକୁଡ଼ି ଦେଲି, ଭଲସେ ଆଳୁ ସହିତ ମିଶାଇ ଦେଉଛି। ଏଠି ଭଲସେ ନରମ କରିଦେଉଛି ପିଆଜଟାକୁ। ତାପରେ ଏଠି ଅଦା ରସୁଣ ଛେଚା କିଛି ନେଇଗଲି, ଆଉ ତା ସହିତ ବହୁତ ସାରା ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି, ନେଇଗଲି। କାହିଁକିନା କଞ୍ଚା ଲଙ୍କା ଟିକେ ପକାଇଲେ ନା ପକୁଡ଼ିର ଟେଷ୍ଟଟା ବହୁତ ଆସିଥାଏ। ହଁ, ଭେରସୁଙ୍ଗା ପତ୍ର ଆପଣମାନେ ନିଶ୍ଚିତ ହିଁ ନେବେ। ଯେତେ ମାତ୍ରାରେ ଭେରସୁଙ୍ଗା ପତ୍ର ନେବେ ନା, ପକୁଡ଼ିର ଟେଷ୍ଟ ହିଁ ସେତେ ହିଁ ଭଲ ଲାଗିବ। ମୁଁ ଏଇଠି ବହୁତ ସାରା ଭେରସୁଙ୍ଗା ପତ୍ର ନେଇଛି। ସ୍ୱାଦ ହିସାବରେ ଲୁଣ ଏଇଠି ନେଇଗଲି। ତାକୁ ଭଲସେ ଗୋଳେଇ ଦେଲି। ଏଇଠି ମିକ୍ସ କରିସାରିଲା ପରେ ହିଁ ତାପରେ ବେସନ ହିଁ ଆଡ଼୍ କରିଦେଲି। କରିଦେଇକି ଆପଣମାନେ ବେଶୀ ପାଣି ଆଡ଼୍ କରିବେନି, ଆବଶ୍ୟକ ମାତ୍ରାରେ ହିଁ ପାଣି ନେବେ। କାହିଁକିନା ଟିକେ ବେସନଟା ଖାଲି ଯେମିତି ଆଳୁ ଆଉ ପିଆଜ ସହିତ ଯେମିତି ମାନେ ଲାଗିକି ଖାଲି ରହିବ। ବେଶୀ ପାଣି ଆଡ଼୍ କଲେ ନା ଆପଣଙ୍କର ପକୁଡ଼ିଟା ଭଲ ହିଁ ହେବନି। ଏଠି ମୁଁ ବେସନ ହିଁ ପକାଇ ନେଇଛି। ଦେଖନ୍ତୁ, ବେସନ ପକାଇକି ଭଲସେ ଏମିତି ଗୋଳେଇ ନେଲି। ଗୋଳେଇ ନେଲା ପରେ ପକୁଡ଼ି ଏତେ ସାରା ମାନେ ପୋକ ଉଡ଼ୁଥିଲା ଯେ ଆଜି ଯେଉଁ ବର୍ଷା ପାଗ ପାଇଁ ନା ଏତେ ସାରା ପୋକ ଉଡ଼ୁଛି ଯେ ମାନେ ଲାଇଟ୍ ହିଁ ଜଳେଇ ଦେଉନି କି କିଛି ବି କରେଇ ବି ଦେଉନଥିଲା। ବହୁତ କଷ୍ଟ ହିଁ ସନ୍ଧ୍ୟାବେଳେ ପିଲାମାନଙ୍କ ପାଇଁ ମୁଁ ପକୁଡ଼ି ଏଠି ତିଆରି ହିଁ କରିଥିଲି। ଆପଣମାନେ ଦେଖିକି ବେସନ ବେଶୀ କମ୍ ହିଁ କରିବେନି, ଆବଶ୍ୟକ ମାତ୍ରାରେ ହିଁ ବେସନ ନେବେ, ଆବଶ୍ୟକ ମାତ୍ରାରେ ହିଁ ପାଣି ନେବେ, ତାହେଲେ ପକୁଡ଼ିଟା ଆପଣଙ୍କର ମାନେ ବହୁତ ହି ଭଲ ବନିବ।
ପୋକ ସବୁ ପୁରା ଛାଣି।
ଦେଖନ୍ତୁ, ଆମର ସନ୍ଧ୍ୟାବେଳରେ ପକୁଡ଼ି ପୁରା ଗରମା ଗରମ ପକୁଡ଼ି ପୁରା ରେଡ଼ି। ଏଠି ସସ୍ ନେଇଯାଇଛୁ, ଏଠି ଲଙ୍କା, ଭେରସୁଙ୍ଗା ପତ୍ର, ପିଆଜ, ତା ସହିତ ପକୁଡ଼ିର ମଜା ନେବୁ। ଆପଣମାନେ ଯଦି କାହାର ଦେଖିକି ଆପଣମାନେ ପାଟିରୁ ପାଣି ଆସୁଛି, ତାହେଲେ ଶୀଘ୍ର ଶୀଘ୍ର ବନେଇକି ମଜା ନିଅନ୍ତୁ ପକୁଡ଼ିର। ଆମର ତ ଆରମ୍ଭ ଫାଇନାଲି ଆରମ୍ଭ କରିନେଲୁଣି। ଦେଖନ୍ତୁ ଭାଇ ଭଉଣୀ, ଟେଷ୍ଟ କରନ୍ତୁ କ'ଣ ହେଇଛି।
ଭଲ ଲାଗୁଛି। ୱାଓ, ବହୁତ ଟେଷ୍ଟ ହେଇଛି। ଆସନ୍ତୁ, ପକୁଡ଼ିରେ ଏନ୍ଜୟ କରିବେ ଆପଣମାନେ ଆମ ସାଥିରେ। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ।
ରାଗ ଲାଗୁଛି। ରାଗ।
ରାଗ ଲାଗିବନି ଲଙ୍କାଟା।
ଲିଚୁ।
ଆପଣମାନଙ୍କୁ ନା ଆମର ଯଦି ପକୁଡ଼ି ରେସିପିଟା ଏତିକି ଟିକେ ହିଁ ଭଲ ଲାଗିଛି ନା, ହୃଦୟରୁ ଗୋଟେ ଲେଖା ଲାଇକ୍ ହିଁ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ରେସିପି, ଆମର ଭିଡ଼ିଓଟି କେମିତି କ'ଣ ଆପଣଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରଖୁଛୁ, ବାଏ।
ବାଏ।
ତା ସହିତ ଆମେ ପକୁଡ଼ିର ମଜା ନେଉଛୁ। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ, ବହୁତ ସାରା ବହୁତ ସାରା ଆମକୁ ମୋଟିଭେଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। Love you all.